ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବରରେ ବୋଲେରୋ ପିକଅପ୍ରେ ଆସିଲା ଏକ ନୂଆ ଅଫର୍। ଏହା ସହିତ ଭୁବନେଶ୍ୱର ଟାଙ୍କି ବିସ୍ଫୋରଣରେ ଆସିଲା ଆଉ ଏକ ନୂଆ ରିପୋର୍ଟ ଏବଂ ଭୁବନେଶ୍ୱର ଖଣ୍ଡଗିରି ରାସ୍ତାରେ ଲାଗିଲା କଟକଣା। ଏହା ସହିତ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ଯାହା ବି ଘଟଣା ଘଟିଛି, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 17 ତାରିଖ ଯାଇ ବଢ଼ିଲା ଯୁକ୍ତ 3ର ନାମଲେଖା ଅବଧି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ 3 college, degree college, self financing college, ସଂସ୍କୃତ କଲେଜରେ ସ୍ନାତକ +3 ନାମଲେଖା ଅବଧିକୁ ପୁନର୍ବାର ବୃଦ୍ଧି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ +3 ପ୍ରଥମ ବର୍ଷ ପାଇଁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବୃଦ୍ଧି କରାଯାଇଛି। ସୋମବାର ପରିବର୍ତ୍ତିତ ନାମଲେଖା ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ସ ମୁଖ୍ୟ ମିହିର ଦାସ ସୂଚନା ଦେଇଛନ୍ତି। ପୂର୍ବରୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ନାମଲେଖା ଅବଧି ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ରାଜ୍ୟରେ ଥିବା ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ସଂସ୍କୃତ ଶ୍ରେଣୀରେ ନାମ ଲେଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସେପ୍ଟେମ୍ବର 28 ତାରିଖରେ ପ୍ରଥମ ପର୍ଯ୍ୟାୟ ପାଇଁ ନାମଲେଖାର ତାଲିକା ପ୍ରକାଶ ପାଇଥିଲା। ନମ୍ବର 2, ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଭଗ୍ନାଂଶ ତଳୁ ମିଳିଲା ମେରୁଦଣ୍ଡ ଓ ପଞ୍ଜରା। ସିସିଟିଭିରେ ବିସ୍ଫୋରଣର ପୂର୍ବ ଓ ପରର ଦୃଶ୍ୟ କଏଦ। ମିଳିଲା ସିସିଟିଭି ଫୁଟେଜ। କେତେ ଲୋକ ଥିଲେ ପେଟ୍ରୋଲ ପମ୍ପର ଏଲପିଜି ଟାଙ୍କି ପାଖରେ? କ'ଣ ଥିଲା ବିସ୍ଫୋରଣର ପୂର୍ବ ଓ ପରର ସ୍ଥିତି? ବିସ୍ଫୋରଣ ବେଳେ ସେଠାରେ ଉପସ୍ଥିତ ଲୋକମାନଙ୍କର କ'ଣ ହେଲା? ଏସବୁ ଏବେ ପ୍ରଶ୍ନ ହୋଇ ରହିଛି। ତେବେ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ ବିସ୍ଫୋରଣର ପୂର୍ବ ଓ ପରର ଚିତ୍ର ସବୁ କଏଦ ହୋଇ ରହିଛି। ସିସିଟିଭି ପାଇଛି ପୋଲିସ। ଅକ୍ଷତ ଅବସ୍ଥାରେ ଏହାର ହାର୍ଡ ଡିସ୍କକୁ ପୋଲିସ ଜବତ କରି ରସୁଲଗଡ଼ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ରାଜଭବନ ଛକ ପେଟ୍ରୋଲ ପମ୍ପ ନିକଟରେ ହୋଇଥିଲା ବିସ୍ଫୋରଣ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏଲପିଜି ଗ୍ୟାସ୍ ଟାଙ୍କି ପାଖରେ ଚାରିରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିଥିଲେ, ଯାହାକି ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଏବେ ପୋଲିସ ପାଖରେ ଏହି ସିସିଟିଭି ଫୁଟେଜ ସବୁଠାରୁ ବଡ଼ ତଥ୍ୟ। ତେବେ ଘଟଣାସ୍ଥଳରେ ଏବେ ସଫା କାମ ଚାଲିଛି। ମାଟି, ଇଟା, ସିମେଣ୍ଟ ଖଣ୍ଡ ସଫାଇ କାମ ଚାଲିଛି। କାଳେ କେହି ଭଗ୍ନାଂଶ ତଳେ ପୋତି ହୋଇ ରହିଯାଇଥିବ। ଶୁକ୍ରବାର ସଫା ଚାଲିଥିବା ବେଳେ କ୍ଷତ ବିକ୍ଷତ ମେରୁଦଣ୍ଡ ଅତି ବୀଭତ୍ସ ଅବସ୍ଥାରେ ମିଳିଛି। ସେଠାରୁ ପଞ୍ଜରା ହାଡ଼ର ମଧ୍ୟ କିଛି ଅଂଶ ପୋଲିସ ପାଇଛି। କିଛି ଖଣ୍ଡ ବିଖଣ୍ଡିତ ମାଂସ ପେଣ୍ଡୁଳା ମଧ୍ୟ ପୋଲିସକୁ ମିଳିଛି। ଏଯାବତ୍ ଯେତିକି ମାଂସ ଖଣ୍ଡ ଓ ଶରୀର ଖଣ୍ଡ ବିଖଣ୍ଡିତ ଅଂଶ ମିଳିଲାଣି, ଏଥିରୁ ଜଣାପଡ଼ୁଛି ଯେ ଏକାଧିକ ବ୍ୟକ୍ତିଙ୍କର ଏଠାରେ ମୃତ୍ୟୁ ହୋଇଛି। ଏହା ସହିତ ବିସ୍ଫୋରଣ ସ୍ଥଳରେ ଖୋଜାଖୋଜି ଚାଲିଥିବା ବେଳେ ଗୋଟିଏ କୁକୁରର ମୁଣ୍ଡ ମଧ୍ୟ ମିଳିଛି। ବିସ୍ଫୋରଣ ଓ ଏହାର ଆଖପାଖ ଅଞ୍ଚଳରୁ ମିଳିଥିବା ମାଂସଖଣ୍ଡ ଗୁଡ଼ିକୁ ବ୍ୟବଚ୍ଛେଦ କରାଯିବ। ନମ୍ବର 3, ଭୁବନେଶ୍ୱର ବକ୍ରେଶ୍ୱର ମନ୍ଦିର ପରିସରରେ କୁକୁର ମଳତ୍ୟାଗ କରାଇବା ପ୍ରସଙ୍ଗ। ଫଟୋ ଭାଇରାଲ ହେବା ପରେ କମିଶନରେଟ୍ ପୋଲିସର ତ୍ୱରିତ ପଦକ୍ଷେପ। ଭୁବନେଶ୍ୱର ବକ୍ରେଶ୍ୱର ମନ୍ଦିର ପରିସରରେ ଜଣେ ବ୍ୟକ୍ତିଙ୍କ ଅରୁଚିକର ଆଚରଣ ବିରୁଦ୍ଧରେ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ବକ୍ରେଶ୍ୱର ମନ୍ଦିର ପରିସରରେ ଜଣେ ବ୍ୟକ୍ତି ପୋଷା କୁକୁରକୁ ଆଣି ମଳମୂତ୍ର ତ୍ୟାଗ କରାଉଥିବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ତେବେ ଏଭଳି ଚିତ୍ର ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଲୋକମାନେ ଏହାକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ଏହାପରେ ଟ୍ୱିଟ୍ କରି କମିଶନରେଟ୍ ପୋଲିସ ସୂଚନା ଦେଇଛି ଯେ ମନ୍ଦିର ଭଳି ସ୍ମାରକୀ ସ୍ଥଳରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ଗୁରୁତ୍ୱର ସହିତ ଗ୍ରହଣ କରୁଛୁ। ନମ୍ବର 4, ଆଜିଠାରୁ 3 ଦିନ ବନ୍ଦ ରହିବ ବୁର୍ଲା ଭିସୁଟ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଦ୍ୟାଳୟକୁ ବନ୍ଦ ରଖାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କ୍ୟାମ୍ପସ ପରିସରକୁ ସାନିଟାଇଜ କରାଯିବ। ଏଥିପାଇଁ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ପୂର୍ବ ଭଳି ଶନିବାର ଏବଂ ରବିବାର ଦିନ ଭିସୁଟ ବନ୍ଦ ରହିବ। ଏହାପରେ ସୋମବାର ଦିନ ମଧ୍ୟ ବନ୍ଦ ରହିବା ପାଇଁ ଘୋଷଣା ହୋଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏହି 3 ଦିନରେ ଭିସୁଟ ପରିସରକୁ ବିଶୋଧନକରଣ କରାଯିବ। ତେବେ ଅନଲାଇନରେ ଶିକ୍ଷାଦାନ ଜାରି ରହିବ। ନମ୍ବର 5, ସ୍ୱର୍ଗଦ୍ୱାରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ସତ୍ୟବାଦୀ ବିଧାୟକଙ୍କ ନାମରେ ମାମଲା ହେଲା ରୁଜୁ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟ ସମୟରେ ସ୍ୱର୍ଗଦ୍ୱାରରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଫସିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି ଅଖିଳେଶ୍ୱର ସିଂ।
ଏସ୍ପି ଶ୍ରୀ ସିଂ କହିଛନ୍ତି ଯେ ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, କିନ୍ତୁ କରୋନା ପଜିଟିଭ ବ୍ୟକ୍ତି 17 ଦିନ କ୍ୱାରେଣ୍ଟାଇନ୍ ରହିବା ନିୟମ ଅନୁଯାୟୀ ଠିକ୍ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କର 22 ଦିନ ହୋଇଯାଇଥିଲା ଏବଂ ମନ୍ତ୍ରୀଙ୍କୁ ସରକାରୀ ପ୍ରତିନିଧି ରୂପେ ସେଠାକୁ ପଠାଯାଇଥିଲା। କିନ୍ତୁ ବିଧାୟକ ଏହି ନିୟମ ଉଲ୍ଲଂଘନ କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ସମୁଦ୍ରକୂଳ ଥାନାରେ 269, 270 ଓ 3 ମହାମାରୀ ଆଇନ ଅନୁସାରେ 161/20 ମାମଲା ରୁଜୁ ହୋଇଛି। ନମ୍ବର 6, ଖଣ୍ଡଗିରି ଫ୍ଲାଏଓଭର କାମ ପାଇଁ ଟ୍ରାଫିକ୍ କଟକଣା ଲାଗିଲା। ଖଣ୍ଡଗିରି ଫ୍ଲାଏଓଭର କାମ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଲଗାଯାଇଛି। ରାତି 11ଟାରୁ ସକାଳ 5ଟା ଯାଇ ଖଣ୍ଡଗିରି ଥାନା ପାଖ ରାସ୍ତାକୁ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଆସନ୍ତା 2 ମାସ ଧରି ଚାଲିବ ବୋଲି କମିଶନରେଟ୍ ପୋଲିସ ଏକ ବିଜ୍ଞପ୍ତି ଜାରି କରି କହିଛି। ମାତ୍ର 4.5 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଏହି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଖଣ୍ଡଗିରି ଛକଠାରୁ କୋଳଥିଆ ଟ୍ରାଫିକ୍ ପର୍ଯ୍ୟନ୍ତ ଏହି ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପୋଲିସ ଠାରୁ ମିଳିଥିବା ସୂଚନା ମୁତାବକ, ଖଣ୍ଡଗିରି ଫ୍ଲାଏଓଭର କାମ ଏବେ ଦ୍ରୁତ ଗତିରେ ଚାଲିଛି। ଜାତୀୟ ରାଜପଥ ନମ୍ବର 16ରେ ଦିନବେଳା ଲୋକଙ୍କର ଯିବା ଆସିବା ଅଧିକ ରହୁଥିବାରୁ କାମ କରିବାରେ ଅସୁବିଧା ହେଉଛି। ତେବେ ଏଥିପାଇଁ ରାତିରେ ଅଧିକ ସମୟ କାମ କରାଯିବ ବୋଲି ଠିକା ସଂସ୍ଥା ପକ୍ଷରୁ ଯୋଜନା କରାଯାଇଛି। ରାତି 11ଟା ପରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିବା ଲୋକମାନେ କୋଳଥିଆ ଛକ ନିକଟରେ ଅଟକିବେ। ସେଠାରୁ ଡାହାଣ ପାର୍ଶ୍ୱ ଦେଇ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ଆସିବେ। ଖଣ୍ଡଗିରି ଛକଠାରୁ ବାମପଟ ରାସ୍ତା ଦେଇ ବରମୁଣ୍ଡା ଫ୍ଲାଏଓଭର ଦେଇ ଉପରକୁ ଯିବେ। ଦିନବେଳା ଏଠାରେ କୌଣସି କଟକଣା ଲଗାଯିବ ନାହିଁ। ନମ୍ବର 7, ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ କାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଅବପାତରେ ପରିଣତ ହେବ। ଏହାପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 12 ତାରିଖ ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ 11 ତାରିଖଠାରୁ ଓଡ଼ିଶାର ଉପକୂଳରେ ପବନ ବଢ଼ିବା ସହିତ ସାରା ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ଅବପାତ ପ୍ରଭାବରେ 11 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଯିବ। ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କନ୍ଧମାଳ, ଜଗତସିଂହପୁର, ଖୋର୍ଦ୍ଧା ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 8, ରାଜ୍ୟରେ 1120ଟି ଷ୍ଟୋରରେ ଉପଲବ୍ଧ ହେବ ଫାଭିପିରାଭିର ବଟିକା। ରାଜ୍ୟରେ 1120ଟି ଔଷଧ ଦୋକାନରେ କରୋନା ଭୂତାଣୁ ନାଶକ ବା ଆଣ୍ଟିଭାଇରାଲ ବଟିକା ଫାଭିପିରାଭିର ଉପଲବ୍ଧ ହେବ। ଏହା ପୂର୍ବରୁ ରାଜ୍ୟରେ କେବଳ 300ଟି ଔଷଧ ଦୋକାନରେ ଏହା ଉପଲବ୍ଧ ହେଉଥିଲା। 5ଟି ମହାନଗର ନିଗମରେ ଏହା ପ୍ରାୟ 40ଟି ଦୋକାନରେ ଉପଲବ୍ଧ ହେବ। ପ୍ରତି ଜିଲ୍ଲାରେ 10ରୁ 30ଟି ଷ୍ଟୋରରେ ଏହା ଉପଲବ୍ଧ ହେବ ବୋଲି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ବିଜ୍ଞପ୍ତି ଜାରି କରି କୁହାଯାଇଛି। ଗୃହରେ ପୃଥକବାସରେ ରହୁଥିବା କରୋନା ଲକ୍ଷଣଯୁକ୍ତ ରୋଗୀମାନଙ୍କ ପାଇଁ ରାଜ୍ୟ ସରକାର ଫାଭିପିରାଭିର ବଟିକା ଖାଇବା ପାଇଁ ଅନୁମତି ଦେଇଛନ୍ତି। ତେବେ ଡାକ୍ତରଙ୍କ ବିନା ପରାମର୍ଶ ଓ ରୋଗୀଙ୍କର ଲିଖିତ ଅନୁମତି ବିନା ଏହି ଔଷଧ ଦେବା ଲାଗି ବାରଣ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି 2854 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 2854 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1659 ଏବଂ ସ୍ଥାନୀୟ ଅଞ୍ଚଳରୁ 1159 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,49,693ରେ ପହଞ୍ଚିଲା। ଆଜି 30 ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ତେବେ ଏବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 393 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକରେ 244, ଅପରପକ୍ଷରେ ନୟାଗଡ଼ରେ 45, ଗଞ୍ଜାମରେ 39, ବଲାଙ୍ଗୀରରେ 97, ବାଲେଶ୍ୱରରୁ 116, କୋରାପୁଟରୁ 46, ଭଦ୍ରକରୁ 66, ନୟାଗଡ଼ରୁ 29, ପୁରୀରୁ 114, ସୁନ୍ଦରଗଡ଼ରୁ 143, ଜଗତସିଂହପୁର ଜିଲ୍ଲାରୁ 68, ସମ୍ବଲପୁରରୁ 113, କଳାହାଣ୍ଡିରୁ 105, ଯାଜପୁରରୁ 99, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 91, ମାଲକାନଗିରିରୁ 61, ଗଜପତିରୁ 19, ମୟୂରଭଞ୍ଜରୁ 127, ଝାରସୁଗୁଡ଼ାରୁ 105, ଢେଙ୍କାନାଳରୁ 43, ନବରଙ୍ଗପୁରରୁ 92, କେନ୍ଦୁଝରରୁ 67, ସୁବର୍ଣ୍ଣପୁରରୁ 79, ଅନୁଗୁଳରୁ 131, ବରଗଡ଼ରୁ 95, ନୂଆପଡ଼ା ଜିଲ୍ଲାରୁ 83, ଦେବଗଡ଼ରୁ 16 ଓ ବୌଦ୍ଧ ଜିଲ୍ଲାରୁ ଆଜି 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 15 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 15 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଏହା ସହିତ କଟକରେ ମଧ୍ୟ 2 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଆକ୍ରାନ୍ତମାନେ ମୃତ୍ୟୁବରଣ କରିବା ପରେ ଏବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1006କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କର ବୟସ 62, 66, 78। ଏମାନେ ପୁରୁଷ। ନମ୍ବର 11, ଦେଶରେ ପୁଣି ଆଜି 73,000 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ହେବ ଦେଶରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ଉପରେ ରହୁଥିବା ବେଳେ ଏବେ ଟିକେ କମିଛି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାୟ 73,272 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 69 ଲକ୍ଷରେ ପହଞ୍ଚିଲା। ତେବେ ସବୁଠାରୁ ବଡ଼ କଥା ହେଉଛି କି ଦେଶରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 82,753 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 926 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 69,79,424ରେ ପହଞ୍ଚିଲା। ଏହା ସହିତ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,07,416କୁ ପହଞ୍ଚିଲା। ନମ୍ବର 12, ମହିନ୍ଦ୍ରା ବୋଲେରୋ ପିକଅପ୍ ଆଣିଲା କରୋନା ବୀମା। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡ୍ ପକ୍ଷରୁ ଏହାର ପିକଅପ୍ ରେଞ୍ଜର ଯାନ ଉପରେ ଗ୍ରାହକଙ୍କ ଲାଗି କରୋନା ବୀମା ସମ୍ପର୍କରେ ଘୋଷଣା କରାଯାଇଛି। ମେଗା ଫେଷ୍ଟିଭ୍ ଅଫର ଅନ୍ତର୍ଗତ କମ୍ପାନୀ ପକ୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ପ୍ରଦାନ କରାଯାଉଛି। ଏଥିରେ ଯାନ କ୍ରୟ କରୁଥିବା ଗ୍ରାହକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଦୁଇ ପିଲାଙ୍କ ପାଇଁ ଏହି ବୀମା ମିଳିପାରିବ। ତେବେ ନଭେମ୍ବର 30 ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ ଗ୍ରାହକ। ଯାନ କ୍ରୟର 9.5 ମାସ ପର୍ଯ୍ୟନ୍ତ ଏହି ବୀମା କଭର ଉପଲବ୍ଧ ରହିପାରିବ। ବୋଲେରୋ ପିକଅପର ରେଞ୍ଜ ଯଥା Bolero pickup, Bolero maxi truck, Bolero city pickup ଓ ବୋଲେରୋ କ୍ୟାମ୍ପର କ୍ରୟରେ ଏହି ସୁବିଧା ଦିଆଯାଇଛି। ଏଥିଲାଗି କମ୍ପାନୀ ପକ୍ଷରୁ ଓରିଏଣ୍ଟାଲ ଇନ୍ସୁରାନ୍ସ ସହିତ ଚୁକ୍ତି ସାମିଲ ହୋଇଛି।